ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଦିଲ୍ଲୀ ଏୟାରପୋର୍ଟରେ ଲାଗିଲା ନିଆଁ, ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ଲୋକେ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଗ୍ନିକାଣ୍ଡ ଖବର ଶୁଣି ଚାରିଆଡ଼େ ଆତଙ୍କ ଖେଳିଯାଇଛି। ତେବେ ଟର୍ମିନାଲ 3ର ଫୁଡ୍ କୋର୍ଟ ଅଞ୍ଚଳ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟର କଥା ଯେ ସମୟ ମଧ୍ୟରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ଅଗ୍ନିକାଣ୍ଡ ଯୋଗୁଁ କୌଣସି ବଡ଼ କ୍ଷୟକ୍ଷତିର ଖବର ନାହିଁ। ଇତିମଧ୍ୟରେ ଦିଲ୍ଲୀ ପୋଲିସ, ଅଗ୍ନିଶମ ବିଭାଗ, ଡାଏଲ ଏବଂ ଅନ୍ୟାନ୍ୟ ସମ୍ପର୍କିତ ଏଜେନ୍ସି ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିମାନ ବନ୍ଦରର ସୂତ୍ର ଅନୁସାରେ ଏହି ଘଟଣା ଗୁରୁବାର ଦିନ ପ୍ରାୟ ସନ୍ଧ୍ୟା 5:30 ସମୟରେ ଘଟିଥିଲା। ତେବେ ଏହି ଅଗ୍ନିକାଣ୍ଡ ଟର୍ମିନାଲ 3ର ଘରୋଇ ଅଞ୍ଚଳ ପାର୍ଶ୍ୱରେ ଘଟିଛି। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ମାତ୍ରେ ସମସ୍ତ ସମ୍ପୃକ୍ତ ସଂସ୍ଥା ସମୟ ନଷ୍ଟ ନକରି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପରବର୍ତ୍ତୀ ଖବର, ବ୍ୟାଙ୍କ ଚାକିରିରେ ଜାଲିଆତି, ଫେକ୍ ସାର୍ଟିଫିକେଟ୍ ପାଇଁ କର୍ମଚାରୀ ଚାକିରିରୁ ନିଲମ୍ବିତ। ନକଲି ସାର୍ଟିଫିକେଟ୍ ଦେଇ ବ୍ୟାଙ୍କରେ କରିଥିଲେ ଚାକିରି, ସତ ସାମ୍ନାକୁ ଆସିବା ପରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି କର୍ମଚାରୀ। ତେବେ ଏହି କର୍ମଚାରୀ ଜଣକ ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବରଗଡ଼ ମୁଖ୍ୟ ଶାଖାରେ ଚାକିରି କରୁଥିଲେ। ତେବେ ସୂଚନା ଅନୁଯାୟୀ ଯାଞ୍ଚକାରୀ ଟିମ୍ ତଦନ୍ତ ଚଳାଉଥିବା ବେଳେ ସାମ୍ନାକୁ ଆସିଛି ସତ। ତେବେ ମୁଖ୍ୟ ଶାଖାରେ ଧରପଗଡ଼ ପରେ ସାମ୍ନାକୁ ଆସିଲା ସତ। ଅନ୍ୟ 174 ଜଣ କର୍ମଚାରୀଙ୍କର ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି। ତେବେ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଚିଠି ମଧ୍ୟ ଲେଖାଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। ଆଜିଠୁ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ରାଜ୍ୟ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ତେବେ ଆଜି ଦିନ 1ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ତେବେ ବିମାନ ବନ୍ଦରରୁ ସିଧାସଳଖ କଟକ ଗସ୍ତ କରିବେ। ତେବେ କଟକରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମରେ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିବା ନେଇ ସୂଚନା ରହିଛି। ତେବେ 12 ତାରିଖରେ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଦଳି ଓ ପଦୋନ୍ନତି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ପଦୋନ୍ନତି ପରେ ନିଯୁକ୍ତି ଦେଇଛନ୍ତି ସରକାର। ତେବେ 28 ଜଣ ଆଇଏଏସ୍ ପଦୋନ୍ନତି ଏବଂ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଇଏଏସ୍ ଧରମା ହାଂସଦା ଯୁଗ୍ମ ସଚିବ, ଜଙ୍ଗଲ ଓ ପରିବେଶ ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ତେବେ ରାଣୀ ମହାପାତ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତ ପାଇଛନ୍ତି। ତେବେ ରିଲି କୁମାରୀ ଲୁଲୁ ରାଜସ୍ୱ ବିଭାଗର ଯୁଗ୍ମ ସଚିବ। ତେବେ ବିଏସ୍ଏଫ୍ ସଭାପତି ପଦ ବଜାୟ ରଖିଲେ ଶ୍ରୀକାନ୍ତ ତରାଇ। ତେବେ ପରବର୍ତ୍ତୀ ଖବର, ବାଲିଯାତ୍ରା ପଡ଼ିଆରୁ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ। ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ମେଗା ଶୁଭାରମ୍ଭ କାର୍ଯ୍ୟ ଆୟୋଜିତ ହେବ। ତେବେ ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତେବେ କଟକକୁ ଛାଡ଼ି ଆଉ 12ଟି ଜିଲ୍ଲାରେ ମଧ୍ୟ ଆୟୁଷ୍ମାନ ଭାରତର ଶୁଭାରମ୍ଭ ଉତ୍ସାହ ହେବ। ତେବେ କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଯୋଗଦେଇ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ତେବେ କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂହଦେବ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମିଲ ହେବେ। ତେବେ ପରବର୍ତ୍ତୀ ଖବର, ଗୋପାଳପୁରରେ ପ୍ରତିଷ୍ଠା ହେବ 50,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ LNG terminal. Petronet LNG limited Ganjam ଜିଲ୍ଲାର ଗୋପାଳପୁର ବନ୍ଦରରେ 50,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଭୂମି ଭିତ୍ତିକ ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା କରିବ, ଯାହା ଦେଶର ପୂର୍ବ ଉପକୂଳରେ ପ୍ରଥମ ଏପରି ସୁବିଧା ସୃଷ୍ଟି କରିବ। ତେବେ ଏହି ପ୍ରକଳ୍ପଟି ନୂଆଦିଲ୍ଲୀରେ ସମ୍ପ୍ରତି ସମାପ୍ତ ଦୁଇଦିନିଆ ନିବେଶକ ସମ୍ମିଳନୀ ସମୟରେ ରାଜ୍ୟ ଦ୍ୱାରା ସୁରକ୍ଷିତ 98,880 କୋଟି ଟଙ୍କାର ନିବେଶ ଚୁକ୍ତିର ଏକ ଅଂଶ, ଯାହା ଶକ୍ତି ଭିତ୍ତିଭୂମି ବିସ୍ତାର ପାଇଁ ଓଡ଼ିଶାରେ ନୂଆ ସମ୍ଭାବନା ସୃଷ୍ଟି କରିବ। ତେବେ ପ୍ରାରମ୍ଭରେ 4 MMTPA କ୍ଷମତା ସହିତ ଏକ ଭାସମାନ ସଂରକ୍ଷଣ ପୁନଃ ଗାସିଫିକେସନ ୟୁନିଟ୍ ହେବାକୁ ଯୋଜନା କରାଯାଇଥିବା ଏହି ଟର୍ମିନାଲକୁ ବର୍ତ୍ତମାନ 5 MMTPA ଭିତ୍ତିଭୂମିକ ସେଟଅପ୍ରେ ପରିଣତ କରାଯିବ, ଯାହା ଭାରତର ପୁନଃ ଗାସିଫିକେସନ କ୍ଷମତାକୁ ବୃଦ୍ଧି କରିବ। ତେବେ ପରବର୍ତ୍ତୀ ଖବର, 2 ଦିନ ଛେଚିବ କାଳବୈଶାଖୀ ବର୍ଷା, ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଡରାଉଛି ତାତି, ମୁହଁ ପୋଡୁଛି ଝାଞ୍ଜି। ଯଦିଓ ରାଜ୍ୟରେ ଲଘୁଚାପ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହେଉଛି, ତଥାପି ଖରାର ତେଜ ମଧ୍ୟ ଢେର ରହିଛି। ହେଲେ ଏବେ ଟିକେ ଆଶ୍ୱସ୍ତିର ଖବର ଆସିଛି କି କାଳବୈଶାଖୀ ପ୍ରଭାବରେ ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିବାର ସମ୍ଭାବନା ରହିଛି।
ତେବେ ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଓଡ଼ିଶା ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ତେବେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ବୌଦ୍ଧ ବ୍ୟତୀତ ରାଜ୍ୟର ସମସ୍ତ ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିଛି। ହେଲେ କାଲି ରାଜ୍ୟର 25ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିଲା। ତେବେ ଆଜି ଓ 12 ତାରିଖରେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ 13 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏକାଥରେ 2700 ଟଙ୍କା ବୃଦ୍ଧି ପାଇଲା, 93,000 ପାର କଲା ସୁନା ଦର। ପୁଣି ଚିନ୍ତା ବଢ଼ାଇଲା ସୁନା ଦର। ଏକାଥରେ ବଢ଼ିଲା 2700 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଲୋକେ। ତେବେ କିଛି ଦିନ ହେବ ସୁନା ଓ ରୂପା ଦର କ୍ରମଶଃ ହ୍ରାସ ପାଇବାରେ ଲାଗିଥିଲା। ତେବେ ଯାହାକୁ ନେଇ ଆକଳନ କରାଯାଉଥିଲା କି ସୁନା 54,000 ହୋଇଯିବ। ଆଉ ଏ ଖବର ଶୁଣି ସୁନା ପ୍ରେମୀ ବି ବହୁତ ଖୁସି ହୋଇଯାଇଥିଲେ। ହେଲେ 2-4 ଦିନର ହ୍ରାସ ପରେ ପୁଣି ବଢ଼ିଛି ସୁନା ଓ ରୂପା ଦର। ହେଲେ ଯେତିକି କମିନଥିଲା, ତାଠାରୁ ଅଧିକ ବଢ଼ିଯାଇଛି ଦାମ। ତେବେ ପୁଣି ଥରେ ଦିଲ୍ଲୀଠାରୁ ଆରମ୍ଭ କରି ଅନେକ ରାଜ୍ୟରେ ସୁନା ରୂପା ଦାମ ବୃଦ୍ଧି ପାଇଛି। ଏପ୍ରିଲ 10 ଅର୍ଥାତ୍ ଗୁରୁବାର ଦିନ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 93,380 ଟଙ୍କା ରହିଛି। ତେବେ ଯାହା 90,440 ଟଙ୍କା ଥିଲା। ତେବେ ଏଥିରେ ପ୍ରାୟ 2940 ଟଙ୍କା ବୃଦ୍ଧି ହୋଇଛି। ତେବେ ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 85,600 ଟଙ୍କା ରହିଛି, ଯାହା ପରଦିନ 82,900 ଟଙ୍କା ରହିଥିଲା। ତେବେ ଏଥିରେ 2700 ଟଙ୍କା ବୃଦ୍ଧି ହୋଇଛି। ତେବେ ପରବର୍ତ୍ତୀ ଖବର, ଶେଖ ହସିନାଙ୍କ ବିରୋଧରେ ବାଂଲାଦେଶ କୋର୍ଟରୁ ଗିରଫ ୱାରେଣ୍ଟ ଜାରି, ରହିଛି ଜମି ହଡ଼ପ ଅଭିଯୋଗ। ବାଂଲାଦେଶ ଅପଦସ୍ଥ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆଉ ଏକ ଜାମିନବିହୀନ ଗିରଫ ୱାରେଣ୍ଟ ଜାରି କରାଯାଇଛି। ତେବେ ରାଜଧାନୀ ଢାକାର ଏକ କୋର୍ଟ ଗୁରୁବାର ଦିନ ଏକ ଦୁର୍ନୀତି ମାମଲାରେ ଶେଖ ହସିନା, ତାଙ୍କ ଝିଅ ସାଇମା ୱାଜିଦ ପୁତୁଲ ଓ ଅନ୍ୟ 17 ଜଣଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛି। ତେବେ ସମସ୍ତଙ୍କୁ ବାସପଯୋଗୀ ଜମି ଜାଲିଆତି କରି ହାତେଇବାର ଅଭିଯୋଗରେ ଅଭିଯୁକ୍ତ କରାଯାଇଛି। ତେବେ ଢାକା ମେଟ୍ରୋପଲିଟାନ ଜଜ୍ ଜାକିର ହୁସେନ ଗଲିବ ଗୁରୁବାର ଦିନ ଦୁର୍ନୀତି ନିବାରଣ ଆୟୋଗ ପକ୍ଷରୁ ଦାଖଲ ଅଭିଯୁକ୍ତ ପତ୍ରକୁ ସ୍ୱୀକାର କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଓସିଏ ସମ୍ପାଦକଙ୍କ ସୂଚନା, ମଧ୍ୟପ୍ରଦେଶ ଛାଡ଼ି ପୁଣି ଓଡ଼ିଶା ପାଇଁ ଖେଳିବେ ଶୁଭ୍ରାଂଶୁ ସେନାପତି। ରାଜ୍ୟକୁ ପୁଣି ଫେରିବେ କ୍ରିକେଟର ଶୁଭ୍ରାଂଶୁ ସେନାପତି। ଓଡ଼ିଶା କ୍ରିକେଟର ପ୍ରତିଭାବାନ ଖେଳାଳି ଶୁଭ୍ରାଂଶୁ ସେନାପତି ପୁଣି ଥରେ ନିଜ ରାଜ୍ୟକୁ ଫେରିବାକୁ ଯାଉଛନ୍ତି। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି ଯେ ଗତ ବର୍ଷ ଓଡ଼ିଶା କ୍ରିକେଟ ଛାଡ଼ି ମଧ୍ୟପ୍ରଦେଶ କ୍ରିକେଟ ଦଳ ସହିତ ଯୋଗ ଦେଇଥିବା ଶୁଭ୍ରାଂଶୁ ପାଖାପାଖି ଗୋଟିଏ ସିଜନ ମଧ୍ୟପ୍ରଦେଶ ପକ୍ଷରୁ ଖେଳିସାରିଛନ୍ତି। ତେବେ ଏବେ ସେ ଓଡ଼ିଶାକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁଭ୍ରାଂଶୁ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ତେବେ ଏହି ଏନ୍ଓସି ମିଳିବା ପରେ ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟ ଦଳ ସହିତ ପୁଣି ଥରେ ଯୋଗ ଦେବେ। ତେବେ ପରବର୍ତ୍ତୀ ଖବର, ସିଏସ୍କେ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏମ୍ଏସ୍ ଧୋନିକୁ ନେଇ ଆସିଲା ବଡ଼ ଅପଡେଟ୍। ଆଇପିଏଲ୍ ମଝିରେ ସିଏସ୍କେ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ଥରେ ନେତୃତ୍ୱ ନେବେ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହୋଇଛନ୍ତି। ତେବେ 2025 ଆଇପିଏଲ୍ ମଧ୍ୟରେ ଧୋନି ହଠାତ୍ ପୁଣି ଥରେ ଚେନ୍ନାଇର ଅଧିନାୟକ ପଦ ପାଇଛନ୍ତି। ଚେନ୍ନାଇକୁ 5ଟି ଆଇପିଏଲ୍ ଟାଇଟଲ ଜିତାଇଥିବା ଏମ୍ଏସ୍ ଧୋନି ବହୁଦିନ ପରେ ଦଳର ଅଧିନାୟକ ଭାବରେ ଫେରିଛନ୍ତି। ତେବେ ଏହାର କାରଣ ହେଉଛି ବର୍ତ୍ତମାନର ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଆଘାତ, ଯିଏ ଏବେ ସମ୍ପୂର୍ଣ୍ଣ ସିଜିନ୍ରୁ ବାହାରେ ଅଛନ୍ତି। ତେବେ ଏହା ସହିତ ଟୁର୍ଣ୍ଣାମେଣ୍ଟ ମଝିରେ ଧୋନିଙ୍କ ଅବସର ନେଇ ଚାଲିଥିବା କଳ୍ପନା ଏବଂ ଗୁଜବର ମଧ୍ୟ ଅନ୍ତ ଘଟିଛି। ତେବେ ପରବର୍ତ୍ତୀ ଖବର, କରନ୍ତୁ ଏହି ବିଜନେସ୍, ସରକାର ଦେବେ 60% ସବସିଡି, ପ୍ରବଳ ମିଳିବ ଲାଭ। ଘରୋଇ ଜମିରେ ପୋଖରୀ ନିର୍ମାଣ କରି ଏବେ ପାରମ୍ପରିକ କୃଷି ସହିତ ମାଛ ଚାଷ କରାଯାଇପାରିବ, ଯେଉଁଥିପାଇଁ ସରକାର ଆପଣଙ୍କୁ 60% ସବସିଡି ପ୍ରଦାନ କରିବେ। ତେବେ ମାଛ ଚାଷ ପାଇଁ ସରକାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳାମାନଙ୍କୁ ପୋଖରୀ ମୂଲ୍ୟର 60% ସବସିଡି ପ୍ରଦାନ କରୁଛନ୍ତି। ତେବେ ଯେତେବେଳେ ସାଧାରଣ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଚାଷୀମାନେ 40% ସବସିଡି ପାଇବାକୁ ଯୋଗ୍ୟ। ତେବେ ଆଗ୍ରହୀ ବ୍ୟକ୍ତିମାନଙ୍କୁ ମତ୍ସ୍ୟ ବିଭାଗରେ ଏକ ଅନଲାଇନ୍ ଆବେଦନ ଦାଖଲ କରିବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ସବସିଡିର 60% ଯୋଗାଇବେ, ବାକି 40% ରାଜ୍ୟ ସରକାର ପାଣ୍ଠି ଯୋଗାଇବ। ତେବେ ପରବର୍ତ୍ତୀ ଖବର, ଏଣିକି ଆଉ ଗଡ଼ିବନି ସିଏନ୍ଜି ଅଟୋ, ସରକାର ଆଣୁଛନ୍ତି ନୂଆ ପଲିସି। ବନ୍ଦ ହୋଇଯିବ ସିଏନ୍ଜି ଅଟୋ, ଆଉ ରାସ୍ତାରେ ଦେଖିବାକୁ ମିଳିବନି ସିଏନ୍ଜି ଅଟୋ। ତେବେ ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ଦିଲ୍ଲୀ ସରକାର ବର୍ତ୍ତମାନ ଇଲେକ୍ଟ୍ରିକ୍ ଯାନ ପଲିସି 2.0ର ଡ୍ରାଫ୍ଟ ଉପରେ କାମ କରୁଛନ୍ତି। ତେବେ ଏହି ସମୟରେ ପଲିସି ଅନୁଯାୟୀ ଏକ ବଡ଼ ପଦକ୍ଷେପ ନେବା ବିଷୟରେ ଆଲୋଚନା ହୋଇଛି। ମନି କଣ୍ଟ୍ରୋଲ ଅନୁଯାୟୀ ନୂତନ ନୀତିରେ ସିଏନ୍ଜି ଅଟୋରିକ୍ସା ଗୁଡ଼ିକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ସୁପାରିଶ କରାଯାଇଛି। ତେବେ ସମ୍ବାଦ ସରବରାହ ସଂସ୍ଥା ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଇଭି ପଲିସି 2.0 ଅଧୀନରେ ଚଳିତ ବର୍ଷ ଅଗଷ୍ଟ 15 ତାରିଖରୁ ସିଏନ୍ଜି ଅଟୋରିକ୍ସା ପଞ୍ଜୀକରଣ ବନ୍ଦ ହୋଇଯିବ। ତେବେ ଏହା ବ୍ୟତୀତ ସିଏନ୍ଜି ଅଟୋ ପରମିଟ୍ ମଧ୍ୟ ନବୀକରଣ କରାଯିବ ନାହିଁ। ତେବେ ଏପରି ସମସ୍ତ ପରମିଟ୍ ଗୁଡ଼ିକୁ କେବଳ ଇ ଅଟୋ ପରମିଟ୍ ସହିତ ବଦଳାଯିବ କିମ୍ବା ପୁନଃ ଜାରି କରାଯିବ। ତେବେ ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2% ଡିଏ ବଢ଼ାଇଲେ ରାଜ୍ୟ ସରକାର।
ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ଖବର ଶୁଣିଲେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଦ ଖୁସିରେ ତଳେ ଲାଗିବନି, କାରଣ ଡିଏ ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଆଶା କରାଯାଉଛି ଯେ ବର୍ଦ୍ଧିତ ଦରମା ମେ ମାସରେ ଆସିବ। ତେବେ ସୂଚନା ଅନୁଯାୟୀ ୟୁପିରେ ମହଙ୍ଗା ଭତ୍ତା ଏବଂ 53%ରୁ 55%କୁ ବୃଦ୍ଧି ପାଇଛି। ତେବେ ବିଶେଷ କଥା ହେଉଛି ଯେ ରାଜ୍ୟ ସରକାର ଡିଏ ହାର ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପଦାଙ୍କ ଅନୁସରଣ କରିଥିବା ପରି ମନେ ହେଉଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।